ଭଲ ସଂକେତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମହିଳା ବିଧାୟିକା, ମହିଳା ସାଂସଦ ଅଧିକା ହେବା ପାଇଁ। ସେ କଥା କାର୍ଯ୍ୟକାରୀ କରିଛନ୍ତି, ସଂସଦକୁ ପଠେଇଛନ୍ତି, ପ୍ରାୟ 33% ମହିଳା ପଠେଇଛନ୍ତି। ଭାରତବର୍ଷ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଲେ, ସବୁ ରାଜ୍ୟକୁ ଅନୁରୋଧ କଲେ, କେନ୍ଦ୍ରକୁ ଅନୁରୋଧ କଲେ। ଆପଣ ଟିକେ ସେ କେନ୍ଦ୍ର ସରକାରଙ୍କୁ ଟିକେ କହୁନାହାନ୍ତି, ସେଠି ଯଦି କରିଦିଅନ୍ତେ, ବିଲ୍ଟା ପାସ୍ କରେଇ ଦିଅନ୍ତେ, ଆମେ ତ ଅଧା ଅଧି ସବୁଆଡ଼େ ବାଧ୍ୟ ହୁଅନ୍ତେ ଦେବା ପାଇଁ। ଆପଣ ବିଲ୍ ପାସ୍ କରୁନାହାନ୍ତି, ଖାଲି ସେ କେନ୍ଦ୍ର ସରକାର। ଏବେ ତ ଏକକ ସଂଖ୍ୟାଗରିଷ୍ଠତା ଅଛି ବିଜେପିର, ମହିଳାମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, ତାଙ୍କୁ କହୁନାହାନ୍ତି 50% ରିଜର୍ଭେସନ କରିଦେଲେ।
ୱିନେବିଲିଟିକୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେବୁ। ଯେଉଁ ଯେଉଁ ଜାଗାରେ ମହିଳା ପ୍ରାର୍ଥୀ ଆମର ଜିତିବାର ଥିବ ଏବଂ ଯେଉଁ ଜାଗାରେ ଆହୁରି ମାନେ ଯଦି 50% ବି ମହିଳା ଯଦି ଜିତିବାର ସେଠି ଥିବ, ୱିନେବିଲିଟି ଚାନ୍ସ ଥିବ, ଆମେ 50% ବି ଦେବୁ, 60% ବି ଦେବୁ। ସେମିତି କ୍ରାଇଟେରିଆ ନାହିଁ। କିନ୍ତୁ ଆମର କଂଗ୍ରେସ ଦଳ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏ ଚେୟାରମ୍ୟାନ୍ ଥିଲେ, ସେ ସମୟରେ 2009 ମସିହା, 2010, ମାର୍ଚ୍ଚ 9 2010 ମସିହାରେ ଗୋଟେ ଓମେନ୍ସ ବିଲ୍ ପାସ୍ କରାହେଇଥିଲା କଂଗ୍ରେସ ୟୁପିଏ ସରକାର ଥିଲାବେଳକୁ ଏବଂ ରାଜ୍ୟସଭାରେ ସେଟା ପାସ୍ ହେଇଥିଲା, କିନ୍ତୁ ଲୋକସଭାରେ ଏପର୍ଯ୍ୟନ୍ତ ପାସ୍ ହେଇନାହିଁ।
ରାଜ୍ୟସଭାରେ ଏ ବିଲ୍ଟି ପାସ୍ ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକସଭାରେ ଏ ବିଲ୍ ପେଣ୍ଡିଂ ଅଛି ଏବଂ ଇଏ ଏକ କୌଣସି ଗୋଟେ ଶାସକ ବା ବିରୋଧୀ କୌଣସି ଦଳର ନିର୍ଦ୍ଦିଷ୍ଟ କଥା ନୁହେଁ। କ'ଣ ହେବ ନ ହେବ ତାହା ଦଳର ଶୀର୍ଷ ନେତୃତ୍ୱ ସ୍ଥିର କରିବେ ବା ଇଏ ଗୋଟେ ପଲିସି ମ୍ୟାଟର, ସେ ବିଷୟରେ ସେମାନେ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ୱିମେନ୍ ରିଜର୍ଭେସନ୍ କଥା କହିଲା ବେଳେ ୟାକୁ ଏକ ରାଜନୀତିକ ପ୍ରସଙ୍ଗ ବା ହାଲକା ଭାବରେ ନିର୍ବାଚନ ଆସୁଛି ବୋଲି ଆମେ ନ କହି, ଓଡ଼ିଶାରେ ଯେଉଁ ମହିଳା ନିର୍ଯାତନା ଯେଉଁଭଳି ଭାବରେ ହେଉଛି ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଯେଉଁ ରିପୋର୍ଟ, ଯେଉଁ 5ଟି ଷ୍ଟେଟ୍ରେ ୱିମେନ୍ ଆଟ୍ରୋସିଟି ବା ୱିମେନ୍ କ୍ରାଇମ୍ ବେଶୀ, ତା ଭିତରୁ ଓଡ଼ିଶା ଅନ୍ୟତମ।
ବିଜେଡି ଗୋଟେ ଘୋଷଣା କଲା ଯେ ଆମେ ଏକ ତୃତୀୟାଂଶ ସ୍ଥାନରେ ମହିଳା ପ୍ରାର୍ଥୀମାନଙ୍କୁ ଦେବୁ। ଦେଇଥିଲେ ମଧ୍ୟ 21ରୁ 7 ଜଣ ଦେଇଥିଲେ। ଆପଣ ଏଟାକୁ ବିଧାନସଭା କ୍ଷେତ୍ରରେ କରିପାରିବେ ନା ନାହିଁ, ସେଇଟା ହିଁ ଚ୍ୟାଲେଞ୍ଜ। ସେଇଟା କଂଗ୍ରେସ ଦଳ ବିଜେପି ଯଦି କରିବେ କି ନା ମୋତେ ଜଣା ନାହିଁ, କାରଣ ଖାଲି ପ୍ରାର୍ଥୀ ଦେଇଦେଲା ହେବନି। ସେ ଭାବୁଛନ୍ତି ଅନେକ ଜାଗାରେ ପ୍ରାର୍ଥୀ ଦେଲେ, ଯେମିତି ଧାମନଗରରେ ସେ ଦେଇଥିଲେ, କିନ୍ତୁ କାମ ଦେଲାନି। କଥା ହେଉଛି ଯଦି ଭିତ୍ତିଭୂମି ଠିକ୍ ନାହିଁ, କେବଳ ମହିଳା ଭୋଟ ଉପରେ ଭୋଟ ହେଉନାହିଁ, ଏପରିକି ମହିଳାମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ ମୁଁ ଭାବୁନି ସେ ସାହସ ବିଜେଡି ସଞ୍ଚୟ କରିପାରିବ, କାରଣ ଅଲ୍ଟିମେଟଲି ସରକାର ଗଠନ କରିବା ଦରକାର।